ଆଜ୍ଞା ମା, କୁହନ୍ତୁ। ଏ ମାସର ଦରମାଟା କାହିଁ ଯାଇ ଦେଲୁନି ତ? ହଁ ମା, ଆଜି ହିଁ ସାଲେରୀ ଆସିଛି, ମୁଁ ଉଠେଇ ପାରିନି ତ ଆପଣଙ୍କ ପୁଅକୁ କହିଦେଇଛି, ସେ ଆସିଲା ବେଳୁ ନେଇକି ଆସିବେ। ଶୁଣେ, ମୋର ଏଥର 25,000 ଟଙ୍କା ଦରକାର ଅଛି, ମତେ 25,000 ଟଙ୍କା ଦବୁ। ମା, 25,000 ଟଙ୍କା ମୁଁ ଦେଇପାରିବିନି। କାହିଁକି? ତୁ ତ 30,000 ଟଙ୍କା ଦରମା ପାଉଛୁ। ସେଥିରୁ ତ ସବୁ ମାସରେ ଆପଣଙ୍କୁ 10,000 ଦିଏ, ଆଉ ମୋର ବାଟ ଖର୍ଚ୍ଚ ପାଇଁ 5,000 ରଖେ, ଆଉ ସବୁ ପଇସା ମୋ ଘରକୁ ପଠାଏ। ଆପଣ ତ ଜାଣିଛନ୍ତି, ମୋର ଏଇ ସାଲେରୀ ପଇସାରେ ମୋ ଘର ଚଳେ। ଆଚ୍ଛା, ମନେ କରେ ଆମେ ତୋତେ ଏଇ ଚାକିରି କରିବାକୁ ମନା କରିବୁ, ତତେ କଣ ଦରମା ମିଳିବ? କଣ ହେଲା, ଚୁପ୍ ହେଲୁ କାହିଁ, କହୁନୁ? ନା। ନା ନା, ତାହେଲେ ଆର ମାନେ କଣ? ଆମ ମାନଙ୍କ ପାଇଁ ତତେ ଏଇ ଦରମା ମିଳୁଛି କି? ତାହେଲେ ଏବେ କହ, ଏଇ ଦରମା ଉପରେ ଅଧିକ ହକ୍ ଆମର ନା ତୋ ବାପ ଘରର? ହୁଁ, ଆଉ ସେଥିପାଇଁ ତତେ କହିଦଉଛି, ଏଇ କଥାଟାକୁ ଟିକେ ଭଲରେ ଭାବିବୁ। ସବୁ ଦରମା ଆମକୁ ଦବୁ ନା ତୋ ବାପ ଘରକୁ? ଆଉ ହଁ, ଏଇ ମାସରେ ମତେ 25,000 ଦରକାର ମାନେ ତୁ ଦବୁ। ତୋ ବାପ ଘରକୁ ଦବୁ କି ନାଇଁ ମୁଁ ଜାଣିନି, ହେଲେ ମତେ ମୋର 25,000 ଦରକାର, ବୁଝିଲୁ? କେତେ ବଡ ହେଇଗଲାଣି ମୋ ଝିଅ, ଏବେ ଶାଶୁ ଘରକୁ ଯିବ। ମମି। ମାରେ ଶୁଣେ, ଶାଶୁ ଘରକୁ ଗଲେ ସବୁ କଥା ଭାବି ଚିନ୍ତିକି କହିବୁ, ବୁଝିଲୁ? ଆଉ ଆମ ଘରେ କେତେ ସବୁ ଧନ ସମ୍ପତ୍ତି ଜମିବାଡି ସବୁ ଅଛି, ଏସବୁ ଜମା ବି କହିବୁନି, ଯେତେ ପଚାରିଲେ ଜମା ବି କହିବୁନି, ବୁଝିଲୁ? ଠିକ ଅଛି ମମି। ଆଉ ହଁ ଶୁଣେ, ତତେ ଦରମା କେତେ କଣ ମିଳୁଛି ସେ କଥା ତ ଜମା ବି କହିବୁନି। ହେଲେ ମମି, ସେମାନେ ଯଦି ପଚାରିବେ? ଆରେ ପଚାରିବେ ଯଦି କହିବୁ ମୋ ମାକୁ ସବୁ ସାଲେରୀ ଦଉଛି। ହେଲେ ପରୀର ସାଲେରୀ ଉପରେ ତ ତାଙ୍କ ଶାଶୁଘର ଲୋକଙ୍କ ହକ୍ ଅଛି ନା ମା? ଆଚ୍ଛା, ଆମେ ତାକୁ ପାଠ ସାଠ ପଢେଇଲୁ, ଚାକିରି କରିବା ପାଇଁ ଯୋଗ୍ୟ ବନେଇଲୁ, ତାହେଲେ ଦରମାର ହକ୍ କେମିତି ତାଙ୍କର ହେଲା? କଥା ଯଦି ସେମିତି ମା, ତାହେଲେ ମୋ ଦରମା ଉପରେ ତ ମୋ ବାପଘର ଲୋକଙ୍କ ହକ୍ ଅଛି, କାରଣ ସେମାନେ ମତେ ପାଠ ପଢେଇଛନ୍ତି ଆଉ ଚାକିରି କରିବା ପାଇଁ ଯୋଗ୍ୟ କରିଛନ୍ତି। ମୁଁ ମୋ ପୁରା ସାଲେରୀ ଆପଣଙ୍କୁ କାହିଁକି ଦେବି? ଯଦି ପରୀ ବାହା ହେଲା ପରେ ତାଙ୍କ ପୁରା ସାଲେରୀ ଆପଣଙ୍କୁ ଦେଇପାରିବେ, ତାହେଲେ ମୁଁ ବି ମୋ ପୁରା ସାଲେରୀ ଆର ମାସଠୁ ମୋ ବାପଘର ଲୋକଙ୍କୁ ଦେବି। କଣ ବୋହୂ ଯାହା କହିଲା ପୁରା ଠିକ କହିଲା? କମେଣ୍ଟରେ ନିଶ୍ଚୟ ଜଣେଇବେ।